ଦେଖି, ଆଜିକାର ବ୍ଲଗ୍ ହେଉଛି ଭାଇମାନେ, ଗାଁରେ ସବୁ ଆମେ ଫିଷ୍ଟି କରିବୁ। ତ ଗାଁ ଟୋକା ଲୋକ, ବଡ଼ ଦାଦା, ବାପ ସବୁ ଛିଡ଼ା ହେଇଛନ୍ତି ଏଠି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଭିଡ଼ିଓ ମୁଁ ଆଗକୁ ନେଇଯାଉଛି ଏବଂ ଦେଖିବା ସବୁ ଫିଷ୍ଟି କେମିତିଆ କ'ଣ ହେଉଛି। କେଉଁଠି ମଧ୍ୟ ଜବରଦସ୍ତ ଖାଇଛି। ଚାଲନ୍ତୁ ଦେଖିବା, ଭିଡ଼ିଓ ଆଗକୁ ବଢ଼େଇବା। ᱛᱮᱦᱮᱧ ᱫᱚ ᱦᱩᱭ ᱠᱟᱱᱟ ᱟᱞᱮ ᱥᱠᱩᱞ ᱴᱚᱞᱟ ᱨᱮ ᱯᱷᱤᱥᱴᱤ᱾ ᱟᱨ ᱤᱭᱟᱹ ᱪᱮᱫ ᱠᱷᱟᱹᱛᱤᱨ ᱦᱩᱭ ᱠᱟᱱᱟ ᱯᱷᱤᱥᱴᱤ, ᱪᱚᱞᱚ ᱤᱧ ᱞᱟᱹᱭᱟ, ᱟᱵ ᱟᱸᱡᱚᱢ ᱢᱮ ᱠᱟᱹᱴᱤᱡ᱾ ᱟᱨ ᱱᱚᱰᱮ ᱫᱚ ᱪᱮᱫ ᱭᱟ? ᱡᱤᱞ ᱜᱮᱫᱚᱜ ᱠᱟᱱᱟ ᱱᱚᱰᱮ ᱥᱠᱩᱞ ᱚᱲᱟᱜ ᱨᱮᱫᱚ ᱵᱟᱝᱟ, ᱯᱤᱸᱰᱤ ᱨᱮ᱾ ᱢᱟ ᱱᱚᱰᱮ ᱞᱟᱹᱭ ᱢᱮ, ᱱᱮᱞᱚ ᱢᱮ᱾ ᱦᱳᱭ ᱛᱚ, ᱱᱮᱞᱚ ᱢᱮ᱾ ᱪᱮᱫ ᱠᱟᱱᱟ ᱡᱟ? ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ହେଉଛି ଆମ ସ୍କୁଲ ବାଡ଼ି ଭିତରେ ଆମେ ଗୋଟେ ଫିଷ୍ଟ କରିଛୁ। ସବୁ ଗାଁ ଗାଁ ସାରା ଲୋକ ମିଶିକି। କ'ଣ ପାଇଁ ହେଉଛି ସେଇଟା ମୁଁ ପରେ ଜଣେଇବି। ଆପଣ ଭିଡ଼ିଓକୁ ଦେଖନ୍ତୁ, ଦେଖିଲା ପରେ ଜାଣିବେ କ'ଣ ପାଇଁ ହେଉଛି। ଆଉ ଏଠି ଲିବା ସିଂ ᱥᱟᱱᱛᱟᱲ ᱠᱚᱲᱟ ᱫᱚ ᱵᱟᱝᱟ, ᱱᱩᱭ ᱫᱚ ᱫᱤᱠᱩ ᱠᱚᱲᱟ, ᱤᱧ ᱫᱚ ᱥᱟᱱᱛᱟᱲ ᱠᱚᱲᱟ᱾ ᱟᱨ ᱫᱤᱠᱩ ᱛᱮ ᱨᱚᱲ ᱠᱟᱱᱟ᱾ ଆଉ ଏଠି ଦେଖେଇ ଦଉଛି କି ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ଚିକେନ ଥୁଆ ହେଇଛି। କି ସୁନ୍ଦର ଦେଖାଯାଉଛି ଚିକେନ, ମତଲବ ବ୍ରଏଲର ଚିକେନ। ମାନେ ଆପଣମାନେ ଭାବିବେ ଦେଶୀ ନ, ଦେଶୀ ନ, ଇଏ ଖାଲି ଶସ୍ତା ମାଲ। ଏଠି ଦେଖନ୍ତୁ କଟା ଅଛି ଆଉ ଏଠି ଚିକେନ ଅଛି। ଆଉ ମିନିମମ୍ ହବ 60 କିଲୋ ଖଣ୍ଡେ ହବ ଭାଇମାନେ। ତ ଗାଁ ସାରା ଖାଇବା ମାନେ ତ ବେଶୀ ଦରକାର ନା, ଆଉ କ'ଣ କରିବା। ସେଠି ଗୁଡ଼ଟା ଗୁଡ଼ ଦେଖିପାରୁଥିବେ, 60 ଦୁଣେ କେତେ ଥିବ? 60 ଦୁଣେ କେତେ ହେବ? 120। ତ ସେଠି 120ଟା ଗୁଡ଼ ଥିବ। ଆପଣମାନେ ହିସାବ କରି ଆମେ କମେଣ୍ଟ ଦେବେ, ଜଣାଇବେ। ଚାଲନ୍ତୁ, ଆଉ ସେପଟେ କ'ଣ ହେଉଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଆମ ଘର ଯା ଭାତ ତ ଆଉ ହଁ କୁଥୁନି କରୁଛନ୍ତି।
ଦେଖନ୍ତୁ ଆମର ଦାଉ।
ଘାସ ଖାଇବେନି ନା?
ଦାଞ୍ଚ ନାହିଁ। ଏତିକି କାନ୍ଦବୁ ବେ।
ଦେଖା ହବ ନେକ୍ସଟ ବ୍ଲଗ୍ରେ, ଆମେ କେମିତି ଫିଷ୍ଟି କ'ଣ ଖାଇଲୁ। ଚାଲନ୍ତୁ ରହିବା, ଜୟ ଜଗନ୍ନାଥ।